ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମ ଆଗରୁ ମୁଁ କହିବି, ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରିବେ। ରାହୁ ମେଷରେ, ମଙ୍ଗଳ ବୃଷରେ, କେତୁ ତୁଳାରେ, ରବି ବୁଧ ଶନି କୁମ୍ଭରେ, ଗୁରୁ ଶୁକ୍ର ମୀନରେ, ଚନ୍ଦ୍ର ବୃହସ୍ପତି ମିଥୁନ କର୍କଟ ରାଶିରେ ଗୋଚର କରିବେ। ସାପ୍ତାହିକ ରାଶିଫଳ ଜାଣିବା। 27 ଫେବୃଆରୀରୁ 5 ମାର୍ଚ୍ଚ ପର୍ଯ୍ୟନ୍ତ 12ଟି ରାଶିର କ'ଣ ରହିବ ଶୁଭାଶୁଭ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣମାନେ କୌଣସି ଶୁଭ ସମାଚାର ପାଇପାରନ୍ତି କିମ୍ବା ମନ ମୁତାବକ ସଫଳତା ପାଇପାରନ୍ତି। ଘର ପରିବାରରେ ଆପଣଙ୍କର ଖୁସିର ମହଲ ଖେଳିଯିବ। କର୍ମକ୍ଷେତ୍ରରେ ସିନିୟର ହୁଅନ୍ତୁ କିମ୍ବା ଜୁନିୟର ହୁଅନ୍ତୁ, ସମସ୍ତଙ୍କର ସହଯୋଗ ଆପଣ ପାଇବେ। ଧନ ପ୍ରାପ୍ତି ହେବ, କିନ୍ତୁ ଖର୍ଚ୍ଚ ଅଧିକ ରହିବ। ଧାର ଉଧାର ଆପଣଙ୍କୁ ଏ ସପ୍ତାହରେ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଖରାପ ରହିପାରେ, ସାବଧାନ ରହିବା ଦରକାର। ପ୍ରେମୀ ଯୁଗଳଙ୍କ ପାଇଁ ଏ ସପ୍ତାହ ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ୱାସ୍ଥ୍ୟ ଉପରେ ବିଶେଷ କରି ଯତ୍ନ ନିଅନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏ ସପ୍ତାହ ଆପଣମାନଙ୍କ ପାଇଁ ଶୁଭଦାୟକ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ସାମାନ୍ୟ ରୂପରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟୀମାନେ ବାହାରେ ଫସିଥିବା ଧନକୁ ପ୍ରାପ୍ତ ହେବେ। ସରକାରୀ ସମ୍ବନ୍ଧରେ କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଟକି ରହିଛି, ତାହେଲେ ଏ ସପ୍ତାହରେ ତାହା ପୁରା ହେଇପାରେ। କୌଣସି ପୁଞ୍ଜି ନିବେଶ କରୁଛନ୍ତି ତ ଏ ସମୟରେ ଭାବିଚିନ୍ତି କରନ୍ତୁ। ପୈତୃକ ସମ୍ପତ୍ତିକୁ ନେଇ ଯଦି କୌଣସି ବାଦ ବିବାଦ ଲାଗିଥିବ, ତାହେଲେ ଏ ସପ୍ତାହରେ ନିଶ୍ଚିନ୍ତ ଭାବରେ ତାହା ସମାଧାନ ହେବ। ସାମାଜିକ ସ୍ତରରେ ମାନ ସମ୍ମାନ ମିଳିବ। ଅବିବାହିତମାନଙ୍କ ପାଇଁ ଯଦି ବିବାହର ପ୍ରସ୍ତାବ ଆସୁଛି, ବିବାହ ସମ୍ବନ୍ଧରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ତାହେଲେ ଏ ସମୟରେ ନିଶ୍ଚିନ୍ତ ଭାବରେ କଥାବାର୍ତ୍ତା କଲେ ଆପଣ ସଫଳତା ହାସଲ କରିବେ। ଆୟ ତୁଳନାରେ ବ୍ୟୟ କିନ୍ତୁ ଏ ସପ୍ତାହରେ ଅଧିକା ହେବ। ସ୍ୱାସ୍ଥ୍ୟ ଠିକ ରହିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ, ଉନ୍ନତି କରିବେ। ଜୀବନ ସାଥୀ ଆପଣମାନଙ୍କର ସମସ୍ତ ବିପଦ ଆପଦରେ ଏ ସପ୍ତାହରେ ସହଯୋଗ କରିବେ। ଜୀବନସାଥୀଙ୍କୁ ନେଇ କୌଣସି ଛୋଟମୋଟ ଯାତ୍ରା ବି ଆପଣ ଏ ସପ୍ତାହରେ କରିପାରନ୍ତି। ପ୍ରତିଦିନ ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ। ଏ ସପ୍ତାହ ବହୁତ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହ ବ୍ୟସ୍ତ ବିବ୍ରତାରେ କଟିବ। କାମର ବୋଝ ବଢ଼ିଯିବ। କର୍ମକ୍ଷେତ୍ର, ଘର ପରିବାରକୁ ନେଇ ମାନସିକ ଚାପଗ୍ରସ୍ତ ରହିବେ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ବାଦ ବିବାଦ ହେଇପାରେ। ବ୍ୟବସାୟୀମାନେ, ବ୍ୟବସାୟରେ ଆପଣମାନଙ୍କର ସ୍ଥିତି ମାନ୍ଦା ରହିବ। ଯାତ୍ରା ସାବଧାନର ସହିତ କରନ୍ତୁ, ଦୁର୍ଘଟଣା ଘଟିପାରେ। ବିଦ୍ୟାର୍ଥୀମାନେ ମାନସିକ ଚାପଗ୍ରସ୍ତ ରହିବେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ବହୁତ ଭଲ ଅଛି। ବୈବାହିକ ଜୀବନ ଆପଣଙ୍କର ସୁଖମୟ ରହିବ। ପ୍ରତିଦିନ ବିଷ୍ଣୁ ଭଗବାନଙ୍କୁ ହଳଦୀ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ, ଏ ସପ୍ତାହରେ ଘର ପରିବାର ସମ୍ବନ୍ଧରେ କୌଣସି ସମସ୍ୟାକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଜମିବାଡ଼ି ବିବାଦ ଆପଣଙ୍କର ମାନସିକ ତନାବ ବଢ଼େଇ ଦେବ। ହେବାକୁ ଥିବା କାର୍ଯ୍ୟ ଆପଣଙ୍କର ଅଟକି ରହିବ, ଯେଉଁଥିପାଇଁ ଆପଣଙ୍କ ମନରେ ଚିଡ଼ିଚିଡ଼ାପଣ ଦେଖାଦେବ। କୌଣସି ଗୁରୁତ୍ୱ ନିଷ୍ପତ୍ତି ଯଦି ନେଉଛନ୍ତି ଏ ସପ୍ତାହରେ, ତାହେଲେ ଭାବିଚିନ୍ତି ନିଅନ୍ତୁ। ବିଶେଷ କରି ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ବ୍ୟବସାୟ କର୍ମକ୍ଷେତ୍ର ପାଇଁ ସମୟ ସାମାନ୍ୟ ରହିବ। ପୂର୍ବରୁ ଥିବା ବିବାଦରୁ ଆପଣଙ୍କୁ ଏ ସପ୍ତାହରେ ମୁକ୍ତି ମିଳିବ। ଯାତ୍ରା ସୁଖମୟ ରହିବ। ବିଦ୍ୟାର୍ଥୀମାନେ ବ୍ୟସ୍ତ ବିବ୍ରତ ରହିବେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହେଇପାରନ୍ତି। ପ୍ରତିଦିନ ଓಂ ନମଃ ଶିବାୟ 108 ଥର ଜପ କରନ୍ତୁ। ସିଂହରାଶି। ସିଂହ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହ ବହୁତ ଭଲରେ କଟିବ। ପୂର୍ବରୁ ଚେଷ୍ଟା କରୁଥିବା କାର୍ଯ୍ୟ ଆପଣଙ୍କର ଏ ସପ୍ତାହରେ ପୁରା ହେବ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଆପଣ ସାକ୍ଷାତ ପାଇବେ, ଯିଏକି ଆପଣଙ୍କୁ ବହୁତ ସହଯୋଗ କରିବେ। କର୍ମକ୍ଷେତ୍ରରେ ଉପର ଅଫିସରଙ୍କର ଆପଣ ପ୍ରିୟ ଭାଜନ ହେବେ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିପାରନ୍ତି। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆର୍ଥିକ ସ୍ଥିତି କିନ୍ତୁ ଏ ସପ୍ତାହରେ ଧୀମା ରହିବ। ଭୌତିକ ସୁଖ ଆପଣ ଏ ସପ୍ତାହରେ ଭୋଗ କରିବେ। ଯାନବାହନ କିଣିପାରନ୍ତି। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଭଲ ଅଛି। ପାରିବାରିକ ଜୀବନ ସୁଖମୟ ରହିବ। ବିଦ୍ୟାର୍ଥୀଙ୍କର ପାଠପଢ଼ାରେ ଉନ୍ନତି ହେବ। ପ୍ରତିଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ, ଏ ସପ୍ତାହରେ ଆପଣଙ୍କର ଆରମ୍ଭରେ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଘଟିପାରେ। ଚାକିରି କରୁଥିବା ବ୍ୟକ୍ତିଙ୍କର କାମର ଜିମେଦାରୀ ବଢ଼ିଯିବ। ସପ୍ତାହ ମଧ୍ୟଭାଗରେ କ୍ୟାରିୟରକୁ ନେଇ ଆପଣ କୌଣସି ଛୋଟମୋଟ ଯାତ୍ରା କରିପାରନ୍ତି। ଶତ୍ରୁମାନେ ଯିଏ ଆପଣ ପଛରେ ଥିବେ, ଆପଣ ତାଙ୍କୁ ପରାସ୍ତ କରିବେ। ଏ ସପ୍ତାହରେ ଆର୍ଥିକ ସ୍ଥିତି ଭଲ ରହିବ। ଖାଦ୍ୟପେୟ ଉପରେ ଟିକେ ସାବଧାନ ରଖିବା ଦରକାର, ନଚେତ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଯେଉଁ ସମସ୍ୟା ଆପଣଙ୍କର ଥିବ, ଏ ସପ୍ତାହରେ ପୂର୍ବର ସମସ୍ୟା ସମାଧାନ ହେବ। ଜୀବନ ସାଥୀଙ୍କର ସହଯୋଗ ମିଳିବ। ପ୍ରତିଦିନ ଗଣପତି ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହ ମିଶ୍ରିତ ଫଳ ପ୍ରଦାନ କରିବ। ସପ୍ତାହର ପ୍ରାରମ୍ଭରେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବା ଯୋଗୁଁ କାର୍ଯ୍ୟ ଉପରେ ପ୍ରଭାବିତ ହେବେ। କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ବାଧାବିଘ୍ନ ସୃଷ୍ଟି ହେବ। ଖାଦ୍ୟପେୟ ସାବଧାନର ସହିତ କରିବା ଆବଶ୍ୟକ। ବିଦ୍ୟାର୍ଥୀମାନଙ୍କର ମନ ବ୍ୟସ୍ତ ବିବ୍ରତ ରହିବ। ବ୍ୟବସାୟ କାରବାର ମାନ୍ଦା ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସାବଧାନ ସହିତ କାମ କରିବା ଆବଶ୍ୟକ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଭଲ ନାହିଁ। କଠିନ ସମୟରେ ଜୀବନସାଥୀ ହିଁ ଆପଣଙ୍କୁ ସହଯୋଗ କରିବେ। ପ୍ରତିଦିନ ଓಂ ନମଃ ଶିବାୟ 108 ଥର ଜପ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହର ପ୍ରାରମ୍ଭରେ ଅର୍ଥକୁ ନେଇ ଆପଣଙ୍କର ମାନସିକ ତନାବ ଦେଖାଦେବ। ସପ୍ତାହର ମଧ୍ୟଭାଗରୁ ଧୀରେ ଧୀରେ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। କିନ୍ତୁ ଖର୍ଚ୍ଚ ଯଦି କରୁଛନ୍ତି, ଭାବିଚିନ୍ତି କରନ୍ତୁ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଏ ସପ୍ତାହରେ ଧାଁ ଦୌଡ଼ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ଯାତ୍ରା କରୁଛନ୍ତି ତ ସାବଧାନର ସହିତ କରନ୍ତୁ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ବ୍ୟସ୍ତ ବିବ୍ରତ ରହିବେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଭଲ ଅଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ପୂର୍ବରୁ ଥିବା ସମସ୍ୟା ଆପଣଙ୍କର ଏ ସପ୍ତାହରେ ସମାଧାନ ହେବ। ମିତ୍ର ଆପଣଙ୍କୁ ସହଯୋଗ କରିବେ। ସନ୍ତାନକୁ ନେଇ କୌଣସି ଶୁଭ ଖବର ଆପଣ ପାଇପାରନ୍ତି। କ୍ୟାରିୟର ଓ କାରବାରକୁ ନେଇ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରିବ। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉନ୍ନତି କରିବେ। ଚାକିରି କରୁଥିବା ବ୍ୟକ୍ତିଙ୍କର ଯଦି ପ୍ରମୋସନ ପାଇବାର ଥିବ, ତାହେଲେ ଏ ସପ୍ତାହରେ ଚେଷ୍ଟା କଲେ ପ୍ରମୋସନ ପାଇପାରନ୍ତି। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ବହୁତ ଭଲ ଅଛି। ବୈବାହିକ ଜୀବନ ସୁଖମୟ ରହିବ। ପ୍ରତିଦିନ ହଳଦୀ ଟୀକା ମୁଣ୍ଡରେ ଲଗାନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହଟି ଭଲରେ କଟିବ। ଯେଉଁମାନେ ନିଯୁକ୍ତି ଆଶାରେ ଥିବେ, ବହୁତ ଦିନ ହେଲା ଚାକିରି ଖୋଜୁଥିବେ, ଏ ସପ୍ତାହରେ ଚେଷ୍ଟା କଲେ ନିଶ୍ଚିନ୍ତ ସଫଳ ପାଇବେ। କୌଣସି ମିତ୍ର ଆପଣଙ୍କର କ୍ୟାରିୟର ଆଉ କାରବାରରେ ଆପଣଙ୍କୁ ସାହାଯ୍ୟ କରିବେ। ବ୍ୟବସାୟରେ ବାହାରେ ଫସି ଯାଇଥିବା ଧନ ଏ ସପ୍ତାହରେ ବ୍ୟବସାୟୀମାନେ ପ୍ରାପ୍ତି ହେବେ। ଜମିବାଡ଼ି ବିବାଦ ଯଦି ପୂର୍ବରୁ ଲାଗିଥିବ, ଏ ସପ୍ତାହରେ ସମାଧାନ ହେବ। ଆର୍ଥିକ ସ୍ଥିତି ଏ ସପ୍ତାହରେ ଭଲ ରହିବ। ବିଶେଷ କରି ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ। ନିଜର କିମ୍ବା ପରିବାରରେ କାହାର ନା କାହାର ସ୍ୱାସ୍ଥ୍ୟ ଖରାପ ହେଇପାରେ। କୌଣସି ଧାର୍ମିକ ସ୍ଥଳ ଆପଣ ଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରତିଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଆଳସ୍ୟ ଆଉ ଅଭିମାନ, ଏ କାରଣରୁ ଆପଣ ନିଶ୍ଚିନ୍ତ ଭାବରେ ହଇରାଣରେ ପଡ଼ିବେ। ଯଦି କର୍ମକ୍ଷେତ୍ରରେ ଆପଣ ଆଳସ୍ୟ ଭାବ ଆଣୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ପଛରେ ପଶ୍ଚାତାପ କରିବେ। ପରିବାରରେ କିମ୍ବା କର୍ମକ୍ଷେତ୍ରରେ ସମାନତା ରଖି ଚଳନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଳିଜୁଳି ଚଳନ୍ତୁ। କୌଣସି ବଡ଼ ଜିମେଦାରୀ ଆପଣଙ୍କୁ ଏ ସପ୍ତାହରେ ମାନସିକ ଟେନସନ୍ ଦେବ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାରେ ସଫଳତା ହାସଲ କରିବେ। ପ୍ରେମୀ ଯୁଗଳଙ୍କର ପରସ୍ପର ମଧ୍ୟରେ ବାଦ ବିବାଦ ଦେଖାଦେବ, ସାବଧାନ ରୁହନ୍ତୁ। ଆର୍ଥିକ ସ୍ଥିତି ମାନ୍ଦା ରହିବ। ଯାତ୍ରା ସାବଧାନର ସହିତ କରନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ପ୍ରତିଦିନ ଶିବ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ବାଦ ବିବାଦ ହେଇପାରେ। ସନ୍ତାନକୁ ନେଇ ମନରେ ଚିନ୍ତା ପ୍ରକଟ କରିବେ। ବାହନ ଯଦି ଚଳାଉଛନ୍ତି, ସାବଧାନର ସହିତ ଚଳାଇବା ଦରକାର। ସ୍ୱାସ୍ଥ୍ୟର ବିଶେଷ ଭାବରେ ଧ୍ୟାନ ଦେବା ଦରକାର, ନଚେତ୍ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ବୈବାହିକ ଜୀବନ ତନାବପୂର୍ଣ୍ଣ ରହିବ। ଧନ ଯଦି ଦେଣେ ନେଣେ କରୁଛନ୍ତି, ତାହେଲେ ଏ ସପ୍ତାହରେ କରନ୍ତୁ ନାହିଁ, ଠକାମିରେ ପଡ଼ିବେ। ପ୍ରତିଦିନ ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରନ୍ତୁ। ଏ ସପ୍ତାହ ନିଶ୍ଚିନ୍ତ ଭାବରେ ଭଲରେ କଟିବ। ଇଏ ଥିଲା ଆମର 12ଟି ରାଶିର ରାଶିଫଳ, ଶୁଭାଶୁଭ ବିଚାର, 27 ଫେବୃଆରୀରୁ 5 ଫେବୃଆରୀ ପର୍ଯ୍ୟନ୍ତ। ମା ଭଗବତୀ 27 ଫେବୃଆରୀରୁ 5 ମାର୍ଚ୍ଚ ପର୍ଯ୍ୟନ୍ତ ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ଓଡ଼ିଶାବାସୀଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ଜୟ ମା।